ଡିସେମ୍ବର 31ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଦୁଲୁକିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଆଉ ଏହି ଯାତ୍ରାକୁ ଆକର୍ଷଣ କରିବାକୁ ଚାଲିଛି ଜୋରସୋର ଅଭ୍ୟାସ। ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ଧନୁଯାତ୍ରାର ମଥୁରା ନଗରୀ ପାଇଁ କଳାକାର ମଞ୍ଚ ଅଭ୍ୟାସ ଜାରି ରଖିଥିବା ବେଳେ ଗୋପପୁରରେ ଗୋପାଳ ବାଳକ ଏବଂ ଗୋପାଙ୍ଗନାମାନଙ୍କ ସହ କୃଷ୍ଣ ବଳରାମଙ୍କ ମଧ୍ୟ ନିଖୁଣ ଅଭିନୟ ପାଇଁ ଅଭ୍ୟାସ ଚାଲିଛି।
ଯାଉଅଛୁ ବସୁଦେବପୁରେ ତାରି ଗର୍ଭର ଅଷ୍ଟମ ସନ୍ତାନ ତମରି ଆଦେଶରେ ସୁସଜ୍ଜିତ ରଥ ଉପରେ।
ଗୋଟେ ପଟେ ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଫାଟି ପଡୁଛି ସମଗ୍ର ପରିବେଶ।
ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ।
ଅନ୍ୟପଟେ ଚାଲିଛି ଗୋପାଳ ବାଳକଙ୍କ ସହ କୃଷ୍ଣ ବଳରାମଙ୍କ ନିଖୁଣ ଅଭିନୟର ଅଭ୍ୟାସ। ବରଗଡ଼ ଧନୁଯାତ୍ରା ପାଇଁ ଜୋରସୋରରେ ଅଭ୍ୟାସ ଚଳାଇଛନ୍ତି ସମସ୍ତ କଳାକାର। ନିର୍ଦ୍ଦେଶକ ନିର୍ଦ୍ଦେଶନା ବି ଦେଉଛନ୍ତି, ଆଉ ସେହି ଅନୁସାରେ ପ୍ରାକ୍ଟିସ୍ ଚାଲିଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ କିଭଳି ଜୀବନ୍ତ ଅଭିନୀତ କରାଯାଇପାରିବ, ସେ ନେଇ ରିହର୍ସାଲ କରୁଛନ୍ତି କଳାକାର। କୃଷ୍ଣ ବଳରାମଙ୍କ ସହ ଗୋପପୁରବାସୀ ମଧ୍ୟ ପ୍ରସ୍ତୁତିରେ ଲାଗିଛନ୍ତି। ନନ୍ଦ ଉତ୍ସବ, କାଳୀୟ ଦଳନ, ବସ୍ତ୍ରହରଣ, ରାକ୍ଷସ ଗଣ ନିଧନ ଓ କୃଷ୍ଣ ବଳରାମଙ୍କ ବିଦାୟ ଦୃଶ୍ୟକୁ ଅଭିନୟ କରିବା ପାଇଁ ଜୋରସୋରରେ ଲାଗିଛନ୍ତି କଳାକାର। ଚଳିତ ବର୍ଷ କୃଷ୍ଣ ଭୂମିକାରେ ଆୟୁଷ ବିରତିଆ ଓ ବଳରାମ ଭୂମିକାରେ ଆଶୁତୋଷ ବିରତିଆ ନଜର ଆସିବେ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଭିନୟ କରୁଛେଁ। ପୂର୍ବ ବର୍ଷରେ ମୁଁ କୃଷ୍ଣ ଭୂମିକାରେ ଅଭିନୟ କରିଥିଲି। ମୋର୍ ଗୁରୁ ଶିଖଉଛନ୍ ଭଲ୍ କରି, ହେଥିର୍ଲାଗି ମୁଇଁ ଆରେ ବର୍ଷ ଯେନ୍ତା କରିଥିଲି, ଏ ବର୍ଷ ଅଭିନୟକୁ ଆକର୍ଷଣ କରବାର୍ ଲାଗି ମୁଇଁ ଚାହୁଁଛେଁ।
ପ୍ରସିଦ୍ଧ ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ କରିଛେଁ। ଆଉ ମୁଇଁ ଗତ ବର୍ଷ ବି ବଳରାମ ଭୂମିକାରେ ଅଭିନୟ କରିଥିଲି। ଆଜି ଆମର୍ ରିହର୍ସାଲ୍ ଚାଲୁଥିଲା। ଅକ୍ରୁର ଆଗମନ ଆଉ ଅନ୍ଧର ଚକ୍ଷୁଦାନର ରିହର୍ସାଲ୍ କରାଗଲା।
ମହାଭାରତ, ହରିବଂଶ ପୁରାଣ, ଶ୍ରୀମଦ୍ ଭାଗବତ ଗୀତା ଆଦିର ପୌରାଣିକ କଥାବସ୍ତୁକୁ ଆଧାର କରି ବରଗଡ଼ ଧନୁଯାତ୍ରାର ଗୋପପୁର ପାଇଁ ନିର୍ଦ୍ଦେଶନା ଦେଉଛନ୍ତି ପଞ୍ଚାନନ ବିରତିଆ। ଚଳିତ ବର୍ଷ ଧନୁଯାତ୍ରାକୁ ଅଧିକ ଆକର୍ଷଣ କରିବା ପାଇଁ କିଛି ନୂତନ ଦୃଶ୍ୟ ଅବତାରଣ କରାଯାଉଥିବାର ନିର୍ଦ୍ଦେଶକ କହିଛନ୍ତି। ସେହିପରି ପର୍ଯ୍ୟାୟକ୍ରମେ ଅନ୍ୟ କଳାକାରମାନଙ୍କ ସହ ଅଭିନୟ ଅଭ୍ୟାସ ଜାରି ରହିଥିବା କହିଛନ୍ତି ନିର୍ଦ୍ଦେଶକ।
କୃଷ୍ଣଙ୍କ ମା ଭୂମିକାରେ ଅଭିନୟ କରିବାକୁ ମୁଁ ଗୋଟେ ସୌଭାଗ୍ୟ ବୋଲି ମନେ କରେ। ହୁଏତ ମୁଁ ଏଇ କଳିଯୁଗର ମଣିଷ, କିନ୍ତୁ ସେହି ଗୋପପୁରର ଧନୁଯାତ୍ରା ସମୟରେ ମୁଁ ଯେତେବେଳେ ଯଶୋଦା ଭୂମିକାରେ ଆସେ, ମୁଁ ଭାବେ ସତରେ ମୁଁ ସେଇ ମା ଯଶୋଦା ଆଉ କୃଷ୍ଣ ହେଉଛନ୍ତି ପ୍ରକୃତରେ ମୋର ପୁଅ।
କିଛି ନୂଆ କରିକରି ଦେଖାବାର୍କେ ଚାହୁଁଛୁ। ବିଭିନ୍ନ ଗ୍ରନ୍ଥାବଳୀମାନଙ୍କୁ, ନୂଆ ନୂଆ ଗ୍ରନ୍ଥାବଳୀମାନଙ୍କୁ, ବିଭିନ୍ନ ଗୀତ ଗୁଡ଼ାକ ନୂଆ ନୂଆଟା ଆମେ ଆଣିକରି ଅଭ୍ୟାସ କରାଉଛୁ। ଆଉ ସେମାନେ ଭଲ୍ କରି ରିସିଭ୍ ବି କରୁଛନ୍, ଗ୍ରହଣ କରୁଛନ୍, ସେ ଜିନିଷ୍କେ ବୁଝି ପାରୁଛନ୍ ସେ ଥିମ୍ଟା।
71 ବର୍ଷରେ ପଦାର୍ପଣ କରିଥିବା ବରଗଡ଼ ଧନୁଯାତ୍ରାକୁ ଅଧିକ ଆକର୍ଷଣ କରିବା ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଏବେ ଅପେକ୍ଷା ଡିସେମ୍ବର 31କୁ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।